ନା କିଛି ଆଗୁଆ ସୂଚନା, ନା କିଛି ଆଗୁଆ ନୋଟିସ୍। ସିଧା ଆସିଲେ, ଜବରଦଖଲ ଉଚ୍ଛେଦ କଲେ ଆଉ ଦୋକାନ ଘର ଭାଙ୍ଗିବା ସାଙ୍ଗକୁ ବାସସ୍ଥାନ ବି ଭାଙ୍ଗିବାକୁ ଲାଗିଲେ। ସେ ପୁଣି ଦଳୀୟ ଭିତରେ। ଯିଏ ସରକାରୀ ଦଳର ତାକୁ ଛାଡ଼ି ବିରୋଧୀ ଦଳ ଲୋକମାନଙ୍କର ଘର ଭାଙ୍ଗିବାକୁ ନେଇ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଏମିତି ଏକ ଅଭିଯୋଗ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ନିଜେ ତହସିଲଦାର ସାଜିଛନ୍ତି ସରକାରୀ ଦଳର ଏଜେଣ୍ଟ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଚାନ୍ଦବାଲି ବ୍ଲକ ମତ ବଜାରରେ ଜବରଦଖଲ ଉଚ୍ଛେଦ ଘଟଣା। ଶାସକ ଦଳ ଇଙ୍ଗିତରେ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ, ଅଭିଯୋଗ କଲେ ସ୍ଥାନୀୟ ଲୋକେ। ବିନା ସୂଚନାରେ ଭାଙ୍ଗୁଛି ଦୋକାନ ଘର। ଏମିତି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ମତ ଅଞ୍ଚଳରୁ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ମତ ଏକ ଜନଗହଳିପୂର୍ଣ୍ଣ ବଜାର। ଏହି ବଜାର ଉପରେ ଆଖପାଖ 20ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟାଇବାକୁ ନିଷ୍ପତ୍ତି ହୋଇଥିଲା। ଜବରଦଖଲ ହଟାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ବିରୋଧ କରିଛନ୍ତି ସେହି ସ୍ଥାନୀୟ ଲୋକେ। ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ି ଅନ୍ୟ ଦଳର ଲୋକଙ୍କ ଘରକୁ ଭାଙ୍ଗିବା କେତେ ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ ବି କରିଛନ୍ତି। ଚାନ୍ଦବାଲି ତହସିଲଦାର ଶାସକ ଦଳର ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମତର ବ୍ୟବସାୟୀଙ୍କ ସମେତ ଜନସାଧାରଣ ଓ ଜନପ୍ରତିନିଧିମାନେ। ଚାନ୍ଦବାଲି ତହସିଲଦାର ମତ ଗ୍ରାମ ପଞ୍ଚାୟତର ଜନସାଧାରଣ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ହୋଇଥିବା ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.